ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ଉଠିକି ଆସିଛନ୍ତି, ଦେଖିଛନ୍ତି ଓ ଟାଇମ୍ 10:30 ହେଇଗଲାଣି, ମୁଁ ଆଜି ଉଠୁ ଉଠୁ ଲେଟ୍ କରିଦେଲି। ଅଙ୍କଲକୁ ଖାଇ ଔଷଧ ଦେବାର ଅଛି, ତାଙ୍କୁ ନେଇକି କସରତ ବି କରାଇବାର ଅଛି, ବହୁତ ଲେଟ୍ ହେଇଗଲା ଉଫ୍ କହିକି ସେ ଜଲ୍ଦି ଜଲ୍ଦିରେ ଯାଉଛନ୍ତି। ଠିକ୍ ସେତିକିବେଳେ ଦେଖିଛନ୍ତି ଆରବ ଆସିକି ଉଠଉଛନ୍ତି ରଞ୍ଜନକୁ। ତ ଆରବ ଯେତେବେଳେ କହୁଛନ୍ତି, ଡ୍ୟାଡ଼୍ ଉଠ ଉଠ, ତ ରଞ୍ଜନ କହୁଛନ୍ତି, ନାଇଁ ମୁଁ ଉଠିପାରିବିନି, ମୋତେ ଭାରି କଷ୍ଟ ହେଉଛି, ମୁଁ ଜମା ବି ଉଠିପାରିବିନି। ତ ସେତିକିବେଳେ ରଙ୍ଗୋଲି ଆସି କହିଛନ୍ତି, ଅଙ୍କଲ ତମେ ତ ଠିକ୍ ହେଇଯାଇଥିଲେ ନା ପୁରାପୁରି, ପୁଣି କ'ଣ ହେଲା ଆପଣଙ୍କୁ? ତ ଉଠନ୍ତୁ ଉଠନ୍ତୁ, ଟିକେ ତ ଚେଷ୍ଟା କରନ୍ତୁ। ତ ରଞ୍ଜନ କହୁଛନ୍ତି, ମୁଁ ଜମା ବି ଉଠିପାରିବିନି, ମୋତେ ଭାରି କଷ୍ଟ ହେଉଛି, ମୁଁ ଜମା ଉଠିପାରିବିନି ମା ରଙ୍ଗୋଲିରେ। ତାପରେ ଆରବ କହୁଛନ୍ତି, ଡ୍ୟାଡ଼୍ କାଲି ଯାଇ ତ ତମେ ଚାଲୁଥିଲ, ନିଜେ ଉଠି ବି ପାରୁଥିଲ ନିଜ ଇଚ୍ଛାରେ, ଏବେ ପୁଣି କ'ଣ ହେଉଛି ତମର? ତ ଆରବ କହୁଛନ୍ତି, ମୁଁ ଜାଣିନି ମୋର କ'ଣ ହେଉଛି, ଆଉ ମୁଁ କିଛି ବୁଝିପାରୁନି। ତ ରଙ୍ଗୋଲି ପୁରା ବ୍ୟସ୍ତ ହେଇଯାଇଛନ୍ତି। ରଙ୍ଗୋଲି କହୁଛନ୍ତି, କ'ଣ ହେଲା ମୁଁ ବି କିଛି ଜାଣିପାରୁନି, ଆଉ ଅଙ୍କଲ ଯଦି ଆପଣ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ଧରିଛି, ଆପଣ ଉଠନ୍ତୁ କରିକି ରଙ୍ଗୋଲି କ'ଣ କରୁଛନ୍ତି, ଉଠିବା ଲାଗି ଚେଷ୍ଟା କରୁଛନ୍ତି ଯେତେବେଳେ, ତ ରଞ୍ଜନ ଜମା ବି ଉଠୁନାହାନ୍ତି। କହୁଛନ୍ତି, ନାଇଁ ମୋତେ ବହୁତ କଷ୍ଟ ହେଉଛି, ମୁଁ ଜମା ଉଠିପାରିବିନି। ଏପଟେ ଆରବ ଆଉ ରଞ୍ଜନ ଠରାଠରି ହେଉଛନ୍ତି। ଆରବ ଠାରି କହୁଛନ୍ତି, ଗୋଡ଼ ପେନ୍ ହେବା ପାଇଁ କୁହ। ତାପରେ ରଞ୍ଜନ କହୁଛନ୍ତି, ମୋ ଗୋଡ଼ କାମ କରୁନି ବିଲକୁଲ, ମୋ ଗୋଡ଼ ଆଗଠାରୁ ଭାରି କଷ୍ଟ ହେଉଛି, ମୁଁ ଜମା ଉଠିପାରୁନି। ତ ରଙ୍ଗୋଲି ବ୍ୟସ୍ତ ହେଇ କହୁଛନ୍ତି, ଠିକ୍ ଅଛି ତାହେଲେ ଅଙ୍କଲ, ଆପଣ ଯଦି ବିଲକୁଲ କଷ୍ଟ ହେଉଛି ଆପଣଙ୍କୁ, ଉଠି ପାରୁନାହାନ୍ତି ବିଲକୁଲ, ତାହେଲେ ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି, ଠିକ୍ ଅଛି, ଡାକ୍ତର ବାବୁ ଆସିଲେ ତୁମେ ଠିକ୍ ହେଇଯିବ ପୁରାପୁରି। ଏହା ଶୁଣିକି ରଞ୍ଜନ ଆଉ ଆରବ ପୁରା ଡରିଯାଇଛନ୍ତି। ରଞ୍ଜନ କହୁଛନ୍ତି, ଡକ୍ଟର? ନାଇଁ ନାଇଁ ନାଇଁ, ଡକ୍ଟର କ'ଣ ହେବେ, ମୁଁ ଠିକ୍ ଅଛି। ତ ଆରବ କହୁଛନ୍ତି, ଯିଏ ପେସେଣ୍ଟ ସିଏ ତ ମନା କରୁଛନ୍ତି ଡକ୍ଟର କତିକି ଯିବା ପାଇଁ, ତମେ ହିଁ ଠିକ୍ କଲେ ସେ ଠିକ୍ ହେବେ, ତମେ କ'ଣ ପାଇଁ ମାନୁନ ରଙ୍ଗୋଲି? ତମେ ମୋ ବାପାଙ୍କୁ ଚିକିତ୍ସା କର, ଠିକ୍ ଅଛି ନା? ତାପରେ ସେ ଯେ ରଙ୍ଗୋଲି ଦେଖିଛନ୍ତି ଯେତେବେଳେ ଆରବ ଆଉ ରଞ୍ଜନ ଠରାଠରି ହେଉଛନ୍ତି, ଠିକ୍ ସେତିକିବେଳେ ରଙ୍ଗୋଲି ଜାଣିପାରି କହିଛନ୍ତି, ଠିକ୍ ଅଛି, ମୁଁ ନା ଅଙ୍କଲ ଆପଣଙ୍କ ସେବା ବିଲକୁଲ କରିପାରିଲିନି, ମୁଁ ଯେଉଁ କାମ ପାଇଁ ଆସିଥିଲି ମୁଁ ସେ କାମ କରିପାରିଲିନି, ଆପଣଙ୍କୁ ମୁଁ ଜମା ଭଲ କରିପାରିଲିନି ଅଙ୍କଲ, ମୋତେ ନିଜ ଉପରେ ଭାରି ଖରାପ ଲାଗୁଛି ଅଙ୍କଲ, ମୁଁ ଆଉ ଏଠି ରହିବିନି। କ'ଣ ପାଇଁ ରହିବି? ଯଦି ଆପଣ ଠିକ୍ ହେଉନାହାନ୍ତି ତାହେଲେ ମୁଁ ଏଠି କ'ଣ କରିବି ରହିକି? ମୁଁ ଏବେ ମୋ ବାପାକୁ ଫୋନ୍ କରିବି, ସେ ଆସିକି ମୋତେ ନେଇଯିବେ, ନାଇଁ ମୁଁ ମୋ ଘରକୁ ପଳେଇବି କହିକି ସେ କ'ଣ କରିଛନ୍ତି, ଫୋନ୍ ଉଠେଇଛନ୍ତି ଯେତେବେଳେ, ତ ରଞ୍ଜନ ପୁରା ଛିଡ଼ା ହେଇଛନ୍ତି, କହିଲେ, ଆରେ ଆରେ ମା ରଙ୍ଗୋଲି, ନାଇଁ ନାଇଁ ତମେ ବାପାଙ୍କୁ ଫୋନ୍ କରନି, ରୁହ। ତ ସେ କହିଛନ୍ତି, ଦେଖିଛନ୍ତି ଅଙ୍କଲ ନା, ହଁ ମା ମୁଁ ପୁରାପୁରି ଠିକ୍ ଅଛି, ମୁଁ ବହୁତ ଭଲ ଅଛି ତମ ସେବାରେ, ଆମେ ଦୁଇ ଜଣ ମିଶିକି ବାପ ପୁଅ କେବଳ ଗୋଟେ ବାହାନା କରିଥିଲୁ ତମେ ଘରକୁ ନ ଯାଅ, ଆଉ ତମେ ଏ ଘର ଛାଡ଼ି ଚାଲିଗଲେ ଆମକୁ ଜମା ବି ଭଲ ଲାଗିବନି, ସେଥିଲାଗି ମା, ନହେଲେ ଆଉ ମୋର କିଛି ବି ମୋ ଦେହରେ ଯନ୍ତ୍ରଣା ନାହିଁ, ତମେ ଜମା ବ୍ୟସ୍ତ ହୁଅନା, ଆଉ ତମେ ନା ମୋର ବହୁତ ସେବା କରିଛ, ତମେ ନିଜକୁ ସେମିତି କେବେ ବି କୁହନି ତମେ ମୋର ସେବା କରିନ ବୋଲିକି। ତାପରେ ରଙ୍ଗୋଲି କହିଛନ୍ତି, ଅଙ୍କଲ ମୁଁ ଜାଣିଥିଲି ତମେ ଡ୍ରାମା କରୁଛନ୍ତି ଦୁଇ ଜଣ ମିଶିକି, ତ ମୁଁ ସେଥିଲାଗି ମୁଁ ଏମିତି କହୁଥିଲି, ମୁଁ ଏବେ ଯିବିନି ଅଙ୍କଲ, ଆଉ ଆପଣ ଯେଉଁ ପର୍ଯ୍ୟନ୍ତ ପୁରାପୁରି ଭାବେ ଠିକ୍ ହେଇନାହାନ୍ତି ନା, ମୁଁ ସେ ପର୍ଯ୍ୟନ୍ତ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, ଆଉ ମୁଁ ସତ କହୁଛି ଅଙ୍କଲ। ତାପରେ ରଞ୍ଜନ ଖୁସି ହେଇଛନ୍ତି, କହିଛନ୍ତି, ହଁ ମା ତମଠାରୁ ମୋର ଏଇଆ ଆଶା ଥିଲା, ଆଉ ମୁଁ ପୁରା ଭଲ ଅଛି, ତମେ ଜମା ବି ବ୍ୟସ୍ତ ହେବନି, ଠିକ୍ ଅଛି ନା? ଆଉ ଟିକେ ଛୋଟ ଡ୍ରାମା କରିଦେଇଥିଲୁ ଆଉ ସେଥିଲାଗି। ଆଉ ତାପରେ ଆରବ କ'ଣ କରିଛନ୍ତି, ହସି ଦେଇଛନ୍ତି ଟିକେ। ତ ଫ୍ରେଣ୍ଡସ୍, ରଙ୍ଗୋଲି ବି ଖୁସି ଅଛନ୍ତି। ଆଗକୁ କ'ଣ ହେବ ଆଉ ଆରବ ରଙ୍ଗୋଲିଙ୍କର ଦୁଇ ଜଣଙ୍କର ଭଲ ପାଇବା ପୁଣି ନୂଆ ମୋଡ଼ ନେବ ଆଉ ନା ରକି ଆଉ ମହିମା ମିଶିକି ପୁଣି ଗୋଟେ କିଛି ଖେଳ ପୂରେଇବେ? ତ ଆପଣମାନଙ୍କୁ କ'ଣ ଲାଗୁଛି? ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।